ପିତୃପକ୍ଷରେ ଘରର ଏହି ଦିଗରେ ଜଳାନ୍ତୁ ଗୋଟିଏ ଦୀପ, ବର୍ଷିବ ଧନ, ହେବ ନାହିଁ ଧନର ଅଭାବ। ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମର ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବୁ ଏକ ବିଶେଷ ଉପାୟ ବିଷୟରେ, ଯାହା ପିତୃପକ୍ଷରେ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ ଏବଂ ସମୃଦ୍ଧି ବର୍ଷିବ। ତେବେ ଆସନ୍ତୁ ଜାଣିବା ଏହି ସରଳ ଉପାୟଟି କ'ଣ। ପିତୃପକ୍ଷରେ ଘରର ଏହି ଦିଗରେ ଜଳାନ୍ତୁ ଗୋଟିଏ ଦୀପ, ବର୍ଷିବ ଧନ, ହେବ ନାହିଁ ଧନର ଅଭାବ। ପିତୃପକ୍ଷ ହେଉଛି ଏକ ପବିତ୍ର ସମୟ, ଯେତେବେଳେ ଆମେ ଆମର ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥାଉ। ଏହି ସମୟରେ କିଛି ନିୟମ ପାଳନ କରି ଆମେ ସେମାନଙ୍କର ଆଶୀର୍ବାଦ ପାଇପାରିବା। ଆଜି ଆମେ ଆପଣଙ୍କୁ ଏକ ସରଳ ଉପାୟ କହିବୁ, ଯାହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପଦର ଆଗମନ ହେବ ଏବଂ ଆର୍ଥିକ ସମସ୍ୟା ଦୂର ହେବ। କ'ଣ କରିବେ? ଦୀପ ଜଳାନ୍ତୁ। ପିତୃପକ୍ଷରେ ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣଙ୍କ ଘରର ଦକ୍ଷିଣ ଦିଗରେ ଗୋଟିଏ ଦୀପ ଜଳାନ୍ତୁ। ଏହି ଦୀପ ସୋରିଷ ତେଲ କିମ୍ବା ଘିଅ ଦ୍ୱାରା ଜଳାଯିବା ଉଚିତ। ଦକ୍ଷିଣ ଦିଗ କାହିଁକି? ଦକ୍ଷିଣ ଦିଗ ହେଉଛି ଯମରାଜଙ୍କ ଦିଗ, ଯିଏ ଆମର ପୂର୍ବପୁରୁଷଙ୍କୁ ନିୟନ୍ତ୍ରଣ କରନ୍ତି। ଏହି ଦିଗରେ ଦୀପ ଜଳାଇଲେ ପୂର୍ବପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୁଏ ଏବଂ ସେମାନେ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି। କେଉଁ ଦୀପ? ଏକ ମାଟିର ଦୀପ ବ୍ୟବହାର କରନ୍ତୁ। ଏଥିରେ ସୋରିଷ ତେଲ କିମ୍ବା ଘିଅ ବ୍ୟବହାର କରି ଏକ କପାସର ବତି ଲଗାନ୍ତୁ। କପାସ ତୁଳା। ମନ୍ତ୍ର: ଦୀପ ଜଳାଇବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ: ଓଁ ନମୋ ଭଗବତେ ଯମରାଜାୟ ନମଃ। ଏହା ପୂର୍ବପୁରୁଷଙ୍କୁ ଶାନ୍ତି ଦେବ ଏବଂ ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଅନ୍ୟ ନିୟମ: ଦୀପଟି ଘରର ଦକ୍ଷିଣ ଦିଗରେ ଏକ ପବିତ୍ର ସ୍ଥାନରେ, ଯେମିତି ପୂଜା ଘର କିମ୍ବା ଶୁଚି ସ୍ଥାନରେ ରଖନ୍ତୁ। ଦୀପ ଜଳାଇବା ପୂର୍ବରୁ ନିଜକୁ ଶୁଚି କରନ୍ତୁ, ଅର୍ଥାତ୍ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଦୀପକୁ ନିୟମିତ ଭାବେ ପ୍ରତିଦିନ ଜଳାନ୍ତୁ। ଏହି ସରଳ ଉପାୟଟି କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପଦର ଆଗମନ ହେବ, ଅଧିକ ସମସ୍ୟା ଦୂର ହେବ, ଆର୍ଥିକ ସମସ୍ୟା ଦୂର ହେବ ଏବଂ ପୂର୍ବପୁରୁଷଙ୍କ ଆଶୀର୍ବାଦ ମିଳିବ। ଏହା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବ। ସାବଧାନତା: ପିତୃପକ୍ଷରେ ମାଂସ, ମଦ୍ୟପାନ ଏବଂ ଅନ୍ୟ ଅଶୁଦ୍ଧ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶୁଦ୍ଧ ମନ ଓ ଶ୍ରଦ୍ଧାରେ ଏହି କାର୍ଯ୍ୟ କରନ୍ତୁ। ଏହି ଉପାୟ କରନ୍ତୁ ଓ ପୂର୍ବପୁରୁଷଙ୍କ ଆଶୀର୍ବାଦ ପାଆନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ହେଲା, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ମିଳିବ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।